ବହୁ ଚର୍ଚ୍ଚିତ ଫାର୍ମାସିଷ୍ଟ ଛାତ୍ରଙ୍କ ହତ୍ୟା ଘଟଣାରେ ଏପର୍ଯ୍ୟନ୍ତ ହତ୍ୟାକାରୀକୁ ଗିରଫ କରିନାହିଁ ପୋଲିସ। ଅଭିଯୁକ୍ତ ଗିରଫ ଦାବିରେ ଆଜି ସ୍ଥାନୀୟ ଲୋକ ଦୀର୍ଘ ଥାନାରେ ଘେରାଉ ଏବଂ ରାସ୍ତାରୋକ କରିଛନ୍ତି। ଗତ 14 ତାରିଖରେ ନିଖୋଜ ଛାତ୍ରଙ୍କ ଗଳିତ ମୃତଦେହ 17 ତାରିଖରେ ପୋଲିସ ଅଗ୍ନିଶମ ବାହିନୀ ସହାୟତାରେ କଲୋନୀ ସାହିର ପ୍ରେମିକାଙ୍କ ବଡ଼ପଟା ଖୋଲା କୂଅରୁ ଉଦ୍ଧାର କରିଥିଲେ। ତା ସହିତ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଚଳାଇଥିଲେ ବି ପୋଲିସ ହତ୍ୟାକାରୀଙ୍କ ସୁରାକ ଏପର୍ଯ୍ୟନ୍ତ ପାଉନି। ସନ୍ଧାନୀ କୁକୁର ଯେଉଁ ଘରେ ପଶିକି ଶୋଇଲା, ତାର ପରିବାରର ସମସ୍ତ ଲୋକଙ୍କୁ ଆଣି ପୋଲିସ ଥାନାରେ ଅଟକ ରଖିଥିଲା ଏବଂ ପଚରା ଉଚରା ଚଳାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଘରକୁ ଛାଡ଼ି ଦେଇଥିଲା। ସେଥିପାଇଁ ଆଜି ଥାନା ଘେରାଉ ଲୋକେ କରିଥିଲେ। ଗତ 14 ତାରିଖରେ ବାହାଡ଼ାପଦାର ଶରଣ ପ୍ରଞ୍ଜାର ନାୟକ କାହ୍ନାଙ୍କ ଜେଜେ ମା ମୃତ୍ୟୁ ହୋଇଥିଲା। ଜେଜେ ମାଙ୍କ ଶବ ସତ୍କାର କରିବାକୁ ଯାଇ ଆଉ ସେ ଘରକୁ ଫେରି ନଥିଲା। ପରିବାର ଲୋକେ ବ୍ୟସ୍ତ ହୋଇ ଖୋଜାଖୋଜି ପରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ପରିବାର ଲୋକ ହତ୍ୟାକାଣ୍ଡ ପ୍ରେମଜନିତ ଅଭିଯୋଗକାରୀ ପ୍ରେମିକାଙ୍କ ପରିବାରର ସମସ୍ତ ଲୋକଙ୍କୁ ଦାୟୀ କରିଥିଲେ। ଦୀର୍ଘ 5 ଘଣ୍ଟା ପରେ କନ୍ଧମାଳ ଏସ୍ପି ଏବଂ ବାଲିଗୁଡ଼ା ସବ୍ କଲେକ୍ଟର ଆସି ଲୋକଙ୍କୁ ଆସାମୀକୁ ପୋଲିସ କବ୍ଜାରେ ରଖିବାକୁ କହିବାରୁ ସ୍ଥାନୀୟ ଲୋକେ ଥାନା ଘେରାଉ ଏବଂ ରାସ୍ତାରୋକରୁ ହଟିଥିଲେ।
ଦୋଷ କାମ କରିକି ମଧ୍ୟ ସେ ଆଜି ବାହାରେ ବୁଲୁଛି। କାହିଁକି ବାହାରେ ବୁଲୁଛି? ସେ କହୁଛି ଯେ ମୁଁ ଆଉ ଖଲାସ ହେଲେ ଆଉ ଦୁଇ ଜଣକୁ ମାରିବି। ଅର୍ଥାତ୍ ପ୍ରଶାସନ ଏଠି କୋହଳ ନୀତି କରି ଏଠି ରହିଯାଇଛନ୍ତି ଚୁପ୍ ନା।
ସାର୍, ଦେଖନ୍ତୁ, ଯେଉଁଟା ଆପଣ ଯେଉଁ ପ୍ରଶ୍ନ ଉଠାଇଲେ, ବର୍ତ୍ତମାନ ଯିଏ କିଏ ମାନେ ଆରେଷ୍ଟ ହେଇଥିଲେ, ତାକୁ ବାହାରକୁ ଯେଉଁ ଆସିଲେ ମହାଜଣ ମାରିବି କହୁଛେ, ତାଙ୍କ ନାଁ ଟିକେ ମେନସନ୍ କରିପାରିବେ କି?
ହଁ, ତା ନାଁଟା ମୁଁ ମେନସନ୍ କରିବି। ହରିଶଙ୍କର ପାତ୍ର।
ସାର୍।
ଆକ୍ୟୁଜ୍ ହେଉଛି ହରିଶଙ୍କର ପାତ୍ର। ଆଉ ସେ ମୋ ପୁତୁରାକୁ, ନିଜ ପୁତୁରାକୁ ସେ ମର୍ଡ଼ର କରି, 14 ତାରିଖ ରାତି ମର୍ଡ଼ର କରି ନିଖୋଜ କରିଦେବା ଅବସ୍ଥାରେ ଥିଲା। କିନ୍ତୁ କାଳକ୍ରମେ ଆମେ ତାକୁ ଖୋଜାଖୋଜି ଯେତେବେଳେ କରିଛୁ, ସେତେବେଳେ ସେ ଆଉ ଲାଶ ନେଇପାରିଲାନି। ମୋ ପୁତୁରାର ଶବ ଅନ୍ୟକୁ ସ୍ଥାନାନ୍ତରିତ କରିପାରିଲା ନାହିଁ। ଆମେ ଯେତେବେଳେ ଖୋଜିଲୁ, ପାଇଲୁ, ସେମାନେ ଆଗତୁରା ଯାଇ ଥାନାରେ ସରେଣ୍ଡର କରିଛନ୍ତି। ତେଣୁ ସବୁ କରିବା ସତ୍ତ୍ୱେ ଡଗ୍ ଟିମ୍ ଆସିଲା। ଡଗ୍ ଟିମ୍ ଆସିବା ପରେ ସାଇଣ୍ଟିଷ୍ଟ ଟିମ୍ ଆସିଲା। ସାଇଣ୍ଟିଷ୍ଟ ଟିମ୍ ଆସିବା ପରେ ପ୍ରଶାସନ ଚାଲିଲା, ପ୍ରୋସେସିଂ ଚାଲିଲା। ତଥାପି ମଧ୍ୟ ଏପର୍ଯ୍ୟନ୍ତ ଆଉ କୌଣସି ଦୋଷୀକୁ ଦଣ୍ଡ ଦିଆଯାଇ ନାହିଁ।
ଆତ୍ମସମର୍ପଣ କଲା ପରେ ବି ପୋଲିସ ତାକୁ ଛାଡ଼ି ଦେଇଛି।
ଛାଡ଼ି ଦେଇଛି। ତେଣୁ ଆମେ ଜବାବ ମାଗୁଛୁ ଯେ ଦୋଷୀକୁ ଦଣ୍ଡ ଦିଆଯାଉ। କାହିଁକି ତାକୁ ଛଡ଼ାଯାଇଛି? କ'ଣ ପାଇଁ ଛଡ଼ାଯାଇଛି? କାରଣ କ'ଣ? ଗାଁ ଲୋକ ବା ଜନତା ଏଠି ଭୟଭୀତ ହେଇଛନ୍ତି। ଜନତା ଚାହୁଁଛନ୍ତି ଯେ କାହିଁକି ସେପରି ବ୍ୟକ୍ତିକୁ ଛଡ଼ାଯାଇଛି? ଆଉ ଯଦି ମର୍ଡର କରେ, ତାହେଲେ ଦାୟୀ କିଏ? ପ୍ରଶାସନ ନା ପବ୍ଲିକ? ପ୍ରଶାସନ ନା ପବ୍ଲିକ? ମୁଁ କହି ଚାଲେ ବା ଜନତା କହି।
7:30 ବେଳକୁ ମୋତେ ଭାଇମାନେ ଫୋନ୍ କରିଛନ୍ତି, ବାହାଡ଼ାପଦାର ଯେଉଁ ଭାଇ ଘରେ ମରିଛନ୍ତି ତା ପୁଅ। ଆଉ ସେମାନେ କହିଲେ ଯେ ଆଜି ପର୍ଯ୍ୟନ୍ତ ଆମେ କୌଣସି କିଛି ପାଇଲୁ ନାହିଁ। ଆଉ କହିବାରୁ ମୁଁ କହିଲି ଯେ ଭାଇ, ଆମେ ତିନି ଚାରି ଜଣ ଯିବା ଆଉ ସାର୍ଙ୍କୁ, ମ୍ୟାଡ଼ାମକୁ ପଚାରିବା। ପଚାରିଲା ପରେ ମ୍ୟାଡ଼ାମ ଯାହା କହିବେ ସେ ଅନୁସାରେ ଆମେ ଚାଲିବା। କିନ୍ତୁ ପୋଲିସ ତାର ଇନକ୍ୱାରି କଲା ପରେ ହିଁ ୟାର ଯାହା ସତ୍ୟାସତ୍ୟ ପ୍ରମାଣ ହେବ କି ପୋଲିସ ତାକୁ ଗିରଫ କରିବ କି ନ କରିବ, ସେଟା ଅଲଗା କଥା।
ଆଚ୍ଛା, ଏପର୍ଯ୍ୟନ୍ତ ପୋଲିସ ଯାହାକୁ ଯେଉଁ ଗିରଫ କରିଛି, ଆମେ ଶୁଣିବାକୁ ପାଉଛୁ ତାକୁ ପୁଣି ଥରେ ମାନେ ଛଡ଼ାଯାଇଛି ଏଇଟା।
ନାଇଁ, ସେ ବିଷୟରେ ମୁଁ ଜାଣିନାହିଁ। ଛାଡ଼ିବା ବିଷୟରେ ମୁଁ ଜାଣିନି।
କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଆକ୍ସନ୍ କିଛି ନେଇନି?
ନାଇଁ, ପୋଲିସ ତାର ଇନକ୍ୱାରି ଚଲାଇ ରହିଛି। ଆଉ ପୋଲିସ ତାର ଇନକ୍ୱାରି ପରେ ଆମର ଯେଉଁ ମେଡ଼ିକାଲ ରିପୋର୍ଟ ଆଉ କେଉଁ କେଉଁ ସେ ଡଗ୍ର ରିପୋର୍ଟ, ଏମିତି ସବୁ ରିପୋର୍ଟ ଆସିଲା ପରେ ସେଟାକୁ ଆଧାର କରିକିରି କ'ଣ ପଦକ୍ଷେପ ସେ ନେବେ ଆଉ।
ଆଜି ମୁଖ୍ୟ ରାସ୍ତା ଯେଉଁ ଅବରୋଧ ଯେଉଁ କରାଯାଇଛି, ତାର କାରଣ କ'ଣ ପାଇଁ?
ତାର କାରଣ ତ ଆଉ ମୁଁ ସବୁ କହିପାରିବି ନାହିଁ। ମୁଁ ଯେହେତୁ ଆସିଥିଲି ଏଇ ଅଞ୍ଚଳର ଜଣେ ପ୍ରତିନିଧି ହିସାବରେ ଯେ ଭାଇମାନଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ଆମର କାର୍ଯ୍ୟକ୍ରମ ହେଉ ଆଉ ଆମେ
ମୃତ ଶରୀର ସେ କୂଅ ଭିତରୁ ବାହାରିଥିଲା। ତା ବିରୁଦ୍ଧରେ ଆଜି ଲୋକମାନେ ଏକତ୍ରିତ ହେଇଛନ୍ତି। ଯେହେତୁ ଦୀର୍ଘ ଦିନ ହେଲାଣି, ତାପରେ ଅଭିଯୁକ୍ତ ଯିଏ ଅଛନ୍ତି, କ'ଣ ଘଟଣା ହେଇଛି ତାର ପୁରା ଖବର ବାହାରିନି ଏପର୍ଯ୍ୟନ୍ତ କି ପୋଲିସ ବିଭାଗ ତାପରେ ଗୁରୁତ୍ୱ ସହିତ କୌଣସି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆଜି ଗାଁର ଲୋକମାନେ ସବୁ ଏକତ୍ରିତ ହେଇ ରାସ୍ତା ରୋକ କରିଛନ୍ତି। ଏଇଟା ହେବା ବି ସ୍ୱାଭାବିକ କଥା, କାରଣ ଯେତେବେଳେ ଗୋଟିଏ ମୃତ ଶରୀର ପଡ଼ିଛି, କୂଅ ଭିତରୁ ବାହାରିଲା, ତାପରେ କୌଣସି ପ୍ରକାର ଇନଭେଷ୍ଟିଗେସନ୍ ଠିକ୍ ଭାବରେ ନ ହେବା ଦ୍ୱାରା ଲୋକଙ୍କ ଭିତରେ ଆକ୍ରୋଶମୂଳକ ଚିନ୍ତାଧାରା ବଢ଼ୁଛି। ଏଇଟା ପରବର୍ତ୍ତୀ ଅବସ୍ଥାରେ ଏକ ଭିନ୍ନ ରୂପ ନେବ, ଯେତେବେଳେ କି ପ୍ରଶାସନ ତରଫରୁ କିମ୍ବା ପୋଲିସ ବିଭାଗ ତରଫରୁ ଠିକ୍ ଭାବରେ ତନିଖି କରିବା ଏବଂ ତଥା ଯିଏ ପ୍ରକୃତରେ ଘଟଣା କ'ଣ ହେଇଛି ତାର ପୁଙ୍ଖାନୁପୁଙ୍ଖ ସର୍ଭେ କରି ବାହାର କରିକି କେସ୍ଟି ଯଦି ଠିକ୍ ଭାବରେ ନ କରନ୍ତି, ତାହେଲେ ଏଇଟା ଭବିଷ୍ୟତରେ ଆହୁରି ବିଭିନ୍ନ ରୂପ ନେବା ଘଟଣା।
କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।